Welcome to our YouTube channel Study with Sanjay. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଡିସ୍କସ୍ କରିଥିଲେ ଖାଦ୍ୟର ଶ୍ରେଣୀ ବିଭାଗ। ଏଇ ଅଧ୍ୟାୟରେ ଆମେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଖାଦ୍ୟ ପଦାର୍ଥର ପରିଷ୍କରଣ, ଯେଉଁଟାକି ତୁମର ତୃତୀୟ ଅଧ୍ୟାୟ, ତାର ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିଚାଲିବା। ଚାଲନ୍ତୁ, ପ୍ରଥମ ନମ୍ବର, 1 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, କିପରି ପୃଥକ ବା ପରିଷ୍କାର କରିବା। ତଳେ କେତେ ଗୁଡ଼ିଏ ଆମକୁ ସିଚୁଏସନ୍ ଦିଆଯାଇଛି, କେତେ ଗୁଡ଼ିଏ ପ୍ରଶ୍ନ ଅଛି ଆମ ପାଇଁ। ଆମେ ଏଗୁଡ଼ିକୁ କିଭଳି ଭାବରେ ପୃଥକ କରିବା ସେ ସମ୍ପର୍କରେ ଲେଖିବା। କହିଲେ ପିଲାମାନେ, ହରଡ଼ ଡାଲିରେ ସୁଜି ମିଶିଥିଲେ ଆମେ କ'ଣ କରିବା?
ଚଲାଇବା।
ଚଲାଇବା। ତ ପିଲାମାନେ, ଯଦି ହରଡ଼ ଡାଲିରେ ସୁଜି ମିଶିଥିବ, ଏହାକୁ ଆମେ କ'ଣ କରିବା ନା ଚାଲୁଣି ସାହାଯ୍ୟରେ, ତୁମର ଚାଲୁଣି ଅଛି, ତା ସାହାଯ୍ୟରେ ଆମେ ଚଲେଇଲେ କ'ଣ ହେବ ନା ଚାଲୁଣିରେ ଥିବା କଣାରେ ସୁଜି ଗୁଡ଼ିକ ତଳକୁ ଗଳି ପଡ଼ିବ ଏବଂ ହରଡ଼ ଡାଲି ଗୁଡ଼ିକ ଚାଲୁଣିର ଉପରେ ରହିଯିବ। ଏହିପରି ଭାବରେ ଆମେ କ'ଣ କରିପାରିବା ନା ହରଡ଼ ଡାଲିରେ ସୁଜି ମିଶିଲେ ତାକୁ ଆମେ ଅଲଗା କରିପାରିବା। ଖ ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଦେଖ, ଚାଉଳରେ କୁଣ୍ଡା ମିଶିଥିଲେ ଆମେ କ'ଣ କରିବା?
ପାଛୁଡ଼ିବା।
ପାଛୁଡ଼ିବା। ଯଦି ଚାଉଳରେ କୁଣ୍ଡା ମିଶିଥିବ, ଆମେ ତାକୁ କାହା ସାହାଯ୍ୟରେ ପାଛୁଡ଼ିବା ପିଲାମାନେ ନା କୁଲା ସାହାଯ୍ୟରେ ପାଛୁଡ଼ିବା। ଏହାକୁ ପାଛୁଡ଼ିବା ଦ୍ୱାରା ଏଥିରେ ଥିବା କୁଣ୍ଡା ଗୁଡ଼ିକ ଅଲଗା ହୋଇଯିବ ଏବଂ ଆମେ ଚାଉଳ ଗୁଡ଼ିକୁ ଭଲ ଭାବରେ ଚାଉଳ ଖାଲି ପାଇପାରିବା। ଗ ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଅଟାରେ ଚୋକଡ଼ ଥିଲେ ଆମେ କ'ଣ କରିବା?
ଚଲାଇବା।
ଚଲାଇବା। ଯଦି ଚୋକଡ଼ ମାନେ ପିଲାମାନେ କ'ଣ କହିଲ? ଖଦଡ଼ା ଅଂଶ, ଅଟାର ଖଦଡ଼ା ଅଂଶକୁ ଯଦି ଆମେ ଅଟାରେ ଚୋକଡ଼ ଥିବ ବା ଖଦଡ଼ା ଅଂଶ ଗୁଡ଼ିକ ଥିବ, ତାକୁ ଆମେ ଚାଲୁଣିରେ ଚଲାଇବା ଦ୍ୱାରା ସେ ଚାଲୁଣି କଣା ଦେଇକି ଗଳି ପଡ଼ିବ ଏବଂ ତାର ଉପରେ ମଧ୍ୟ ଭଲ ଗୁଡ଼ିକ, ସରି, ଚୋକଡ଼ ଗୁଡ଼ିକ ରହିଯିବ। ତାପରେ ପିଲାମାନେ ଦେଇଛି ଦେଖ, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ଆମେ କ'ଣ କରିବା?
ବାଛିବା।
ବାଛିବା। ଯଦି ଉଖୁଡ଼ା ମାନେ ପିଲାମାନେ, ଉଖୁଡ଼ା କରିବା ପୂର୍ବରୁ ଆମେ ଲିଆ କରୁଛେ, ଲିଆ ଭାଜୁଛେ, ତ ଲିଆରେ ଧାନ ଚୋପା ଯଦି ଲାଗିଥିବ, ଏହାକୁ ଖଇଚଲା ମିଳୁଛି ଆମର ପିଲାମାନେ, ତ ଖଇଚଲା ବା ଚାଲୁଣି ସାହାଯ୍ୟରେ ଆମେ ଚଲେଇବା, ଯାହାଫଳରେ କ'ଣ ହେବ ନା ସେଇ ଯେଉଁ କଣାରେ ସେଇ ଖଇ ଗୁଡ଼ିକ ତଳକୁ ଖସି ପଡ଼ିବ ଏବଂ ଉପରେ କେବଳ ଲିଆ ଗୁଡ଼ିକ ରହିବ। ତାପରେ ଦେଖ ପିଲାମାନେ, ତାପରେ ସେଥିରୁ ଆମେ ଉଖୁଡ଼ା ପ୍ରସ୍ତୁତ କରିବା। ତାପରେ ପ୍ରଶ୍ନ ଦେଇଛି, ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମିଶିଥିଲେ ଆମେ କ'ଣ କରିବା?
ଭିଜାଇବା ଓ ବାଛିବା।
Very good. ଯଦି ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମିଶିଥିବ, ଆମେ କ'ଣ କରିବା ନା ପିଲାମାନେ, କିଛି ପାତ୍ରରେ କିଛି ପାଣି ନେଇଯିବା। ନେଇକିରି କ'ଣ କରିବା, ସେଥିରେ ଅମୃତଭଣ୍ଡା ମଞ୍ଜିକୁ ଏବଂ ଗୋଲମରିଚ ଯେଉଁ ମିଶ୍ରଣଟାକୁ ତାକୁ ନେଇକି ଆମେ ପାଣିରେ ପକାଇବା। ପକାଇଲା ଫଳରେ କ'ଣ ହେବ ନା ଅମୃତଭଣ୍ଡାର ମଞ୍ଜିଟା ଜଳରେ ଭାସିବ ଏବଂ ଗୋଲମରିଚ ମଞ୍ଜିଟା ଜଳରେ ବୁଡ଼ିଯିବ। ତାପରେ କ'ଣ କରିବା ନା ଧୀରେ ଧୀରେ ଜଳକୁ ଆଉ ଗୋଟେ ପାତ୍ରକୁ ଆମେ ଢାଳିଦେବା, ଯାହାଫଳରେ ଅମୃତଭଣ୍ଡା ମଞ୍ଜିଟା ସେଇ ପାତ୍ରଟିକୁ ପଳେଇଯିବ। ବୁଝିଗଲା ପିଲାମାନେ? 2 ନମ୍ବର ପ୍ରଶ୍ନକୁ ଆସ, ପାର୍ଥକ୍ୟ ଲେଖ। ପାର୍ଥକ୍ୟ ମାନେ ଏଇ ଦୁଇଟା ଭିତରେ କ'ଣ କ'ଣ ପାର୍ଥକ୍ୟ ଅଛି ଲେଖିବା। ପ୍ରଥମ ଦେଲା କ ନମ୍ବର, ପାଛୁଡ଼ିବା ଓ ଉଡ଼ାଇବା। ପାଛୁଡ଼ିବା ପିଲାମାନେ କ'ଣ କିରେ?
ପାଛୁଡ଼ିବା ପାଇଁ କୁଲା ବ୍ୟବହାର କରାଯାଏ। ଉଡ଼ାଇବା ପାଇଁ ଫ୍ୟାନ୍ ବ୍ୟବହାର କରାଯାଏ।
ଭେରି ଗୁଡ୍, ଠିକ୍ କହିଲ। ମୁଁ ଆଉ କିଛି ଗୋଟେ ଜିନିଷ ଆଡ଼୍ କରୁଛି ଏଥିରେ। ପାଛୁଡ଼ିବା କ'ଣ ପିଲାମାନେ ନା ପାଛୁଡ଼ିବା ଦ୍ୱାରା ହାଲୁକା ପଦାର୍ଥକୁ ଓଜନିଆ ପଦାର୍ଥରୁ ଆମେ ଅଲଗା କରିବା। ଉଦାହରଣ ସ୍ୱରୂପ, ଆମେ ଚାଉଳରୁ କୁଣ୍ଡା ବାହାର କରିବେ, ସରି, ଚାଉଳରୁ କୁଣ୍ଡା ବାହାର କରୁଛେ, ସେଥିରେ ଆମେ ପାଛୁଡ଼ୁଛେ। ପାଛୁଡ଼ିବା ଦ୍ୱାରା କ'ଣ ହେଉଛି ନା କୁଣ୍ଡା ଗୁଡ଼ିକ ଉଡ଼ିକି ପଳାଉଛି, ହଁ ନା ନାହିଁ? ତ ପାଛୁଡ଼ିବା ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା କରାଯାଏ। ଉଡ଼େଇବା ପ୍ରଣାଳୀରେ ପଙ୍ଖା ସାହାଯ୍ୟରେ କ'ଣ କରାଯାଏ ନା ହାଲୁକା ପଦାର୍ଥଟିକୁ ଅଲଗା କରାଯାଏ। ସେମ୍ କଥା ହେଲା। ପାଛୁଡ଼ିବା ଦ୍ୱାରା କ'ଣ କରାଯାଏ? ନର୍ମାଲି କରାଯାଏ ଏବଂ ଉଡ଼େଇବା ଦ୍ୱାରା ପଙ୍ଖା ବା ଫ୍ୟାନ୍ ସାହାଯ୍ୟରେ କରାଯାଏ। ଦ୍ୱିତୀୟ କଥା ହେଲା କ'ଣ ନା ଚାଉଳକୁ ପାଛୁଡ଼ି ଦେଲେ ସେଥିରେ କ'ଣ ବାହାରେ ପିଲାମାନେ? କୁଣ୍ଡା ବାହାରେ। ଉଡ଼େଇବା ଦ୍ୱାରା କ'ଣ ନା ଉଡ଼ାଇବା ପ୍ରଣାଳୀରେ ଚାଉଳକୁ କୁଲାରେ ଧରି ଧୀରେ ଧୀରେ ଢାଳିଲେ ପବନରେ ହାଲୁକା କୁଣ୍ଡାଟି ଉଡ଼ିଯାଏ। ବୁଝିଗଲା ପିଲାମାନେ? ତାପର ପ୍ରଶ୍ନ, ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା। କ'ଣ ପିଲାମାନେ, ଧାନ ବାଡ଼େଇବା କ'ଣ?
ଧାନ ଆମେ ହାତରେ ବାଡ଼େଇଥାଉ।
Very good.
ବେଙ୍ଗଳା ପକାଇବା ପାଇଁ ବଳଦ ଆବଶ୍ୟକ ହୋଇଥାଏ।
ଭେରି ଗୁଡ୍, ଠିକ୍ ଅଛି, ଠିକ୍ କହିଲ। ଆଉ ଗୋଟେ ମୁଁ ଆଡ଼୍ କରୁଛି ତା ସହିତ ପିଲାମାନେ, ଧାନ ଆଉ ନଡ଼ାଟା ଯଦି ରହିବ, ହେଲା, ଯଦି ଧାନ ନଡ଼ାଟା ଟିକେ ଲମ୍ବା ଭାବରେ ରହିଥିବ, ସେଟା ଆମକୁ ବେଙ୍ଗଳା କରିବା ପାଇଁ ଅସୁବିଧା ହେବ। ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ବାଡ଼େଇବା। କିନ୍ତୁ ଧାନ ଯଦି ତା'ର ପେଣ୍ଡାଟା, ଯେଉଁଟା ଆମେ କହୁଛେ ପେଣ୍ଡା ନା କେଣ୍ଡା କୁହନ୍ତି ସେଟାକୁ ପିଲାମାନେ, ସେଇ ପେଣ୍ଡାଟାକୁ ଯଦି ଆମେ କାଟିକି ଆଣିଥିବା ହାରି, ତାକୁ ଯଦି ଛୋଟ ଛୋଟ କରିକି ଆଣିଥିବା, ତାହେଲେ ଆମକୁ ବେଙ୍ଗଳା କରିବା ପାଇଁ ସୁବିଧା ହେବ। ଆଉ ଗୋଟେ ତ ତୁମେ କହିଲ ଗୋଟେ ଗୋଟେ, ଭେରି ଗୁଡ୍। ତାପରେ ଅବକ୍ଷେପଣ ଓ ପରିସ୍ରବଣ। ଅବକ୍ଷେପଣ କ'ଣ ପିଲାମାନେ?
ଗୋଳିଆ ପାଣିକୁ କିଛି ସମୟ ସ୍ଥିର ଭାବେ ରଖିଦେଲା ପରେ ସେଥିରେ ଥିବା ମଇଳା ତଳେ ବସିଯାଏ।
Very good.
ତାହାକୁ ଅବକ୍ଷେପଣ କୁହାଯାଏ।
Very good. ପରିସ୍ରବଣ କ'ଣ? ପରିସ୍ରବଣ କ'ଣ ମୁଁ କହୁଛି ପିଲାମାନେ ନା ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପ୍ରଣାଳୀରେ ପୃଥକ କରାଯାଏ। ଅବକ୍ଷେପଣର ଉଦାହରଣ ହେଲା କ'ଣ ନା ସୋରିଷକୁ ଅବକ୍ଷେପଣ ପ୍ରଣାଳୀରେ ପରିଷ୍କାର କରାଯାଇପାରିବ ପିଲାମାନେ। ପରିସ୍ରବଣ ହେଲା କ'ଣ ନା ପରିସ୍ରବଣ ପ୍ରଣାଳୀରେ ଛେନାରୁ ପାଣିକୁ ଅଲଗା କରାଯାଇପାରିବ। ବୁଝିହେଲା? ଆମେ ଦୁଇଟି ଲେଖାଏଁ ପଏଣ୍ଟ ଲେଖିବା, that sufficient. ଆଗକୁ ଚାଲ ପିଲାମାନେ। 3 ନମ୍ବର, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? 3 ନମ୍ବର ପ୍ରଶ୍ନ ଦେଖ, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ କୁହ? କୁଲା।
ପାଛୁଡ଼ିବା।
ହଁ, ପାଛୁଡ଼ିବା ପାଇଁ ବା ଉଡ଼େଇବା ପାଇଁ ମଧ୍ୟ ପିଲାମାନେ ଆମେ କୁଲାର ଆବଶ୍ୟକ କରିଥାଉ। ତ ପାଛୁଡ଼ିବା ଏବଂ ଉଡ଼ାଇବା ପ୍ରଣାଳୀ ପାଇଁ କୁଲା ଆବଶ୍ୟକ। ତାପରେ ନେକ୍ସଟ ହେଲା ଚାଲୁଣି।
ଚଲାଇବା।
ଚଲାଇବା। ଚଲାଇବା ପାଇଁ ଚୁଲା ଆବଶ୍ୟକ, ଚଲାଇବା ପ୍ରଣାଳୀ ପାଇଁ। ଫିଲ୍ଟର ପେପର?
ଛାଣିବା।
ଛାଣିବା। ତାହେଲେ ଫିଲ୍ଟର ପେପରରେ ଆମେ କ'ଣ କରିବା ନା ପରିସ୍ରବଣ ଯେଉଁଟାକୁ ଆମେ କହୁଛୁ, ଛାଣିବା ପ୍ରଣାଳୀଟାକୁ ଆମେ କ'ଣ କହୁଛୁ ପିଲାମାନେ? ପରିସ୍ରବଣ। ତାହେଲେ ପରିସ୍ରବଣ ବା ଛାଣିବା ପ୍ରଣାଳୀ ପାଇଁ ଫିଲ୍ଟର ପେପରର ଆବଶ୍ୟକ ହୋଇଥାଏ। ତାପରେ ଦେଖ, କାରଣ କ'ଣ? କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। କାରଣ କ'ଣ?
ଚାଉଳ ଠାରୁ କୁଣ୍ଡାର ଓଜନ କମ ହୋଇଥିବାରୁ କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ।
ତାପରେ ଭେରି ଗୁଡ୍। ଏହାର କାରଣ କ'ଣ ପିଲାମାନେ ନା ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ସେଥିରେ କିଛି ପରିମାଣର ମିଶ୍ରଣ ବା ଅପଦ୍ରବ ଗୁଡ଼ିକ ମିଶିକରି ଥାଏ। ଯେପରିକି ଆମେ ଚାଉଳ ଯେତେବେଳେ ଆମେ ରୋଷେଇ କରିବା, ତା ପୂର୍ବରୁ ଚାଉଳକୁ ଆମେ ଧୋଉଛୁ। ଧୋଇବା ଦ୍ୱାରା କ'ଣ ହେଉଛି? ପାଣିରେ ଆମେ ତାକୁ ସଫା କରୁଛୁ ଧୋଇକି। ଏହାଦ୍ୱାରା କ'ଣ ହେଉଛି? ସେଥିରେ ଥିବା ହାଲୁକା ପଦାର୍ଥ ଗୁଡ଼ିକ, କୁଣ୍ଡା ଗୁଡ଼ିକ, ବିଭିନ୍ନ ପ୍ରକାର କାଠି, ବିଭିନ୍ନ ଛୋଟ ଛୋଟ ଥାଇପାରେ, ମଇଳା ଥାଇପାରେ, ସେଗୁଡ଼ିକ କ'ଣ ହେବ? ପାଣିର ଉପରି ଭାଗକୁ ପଳାଇ ଆସିବ, ଭାସିବ। ଯାହାଫଳରେ ଆମେ କ'ଣ କରିବା ନା ତାକୁ ସଫା କରିବା ଦ୍ୱାରା ସେଥିରୁ ଅପଦ୍ରବ ବା ଆମର ଯେଉଁ ଅଦରକାରୀ ପଦାର୍ଥ ଗୁଡ଼ିକ, କୁଣ୍ଡା, ଛୋଟ ଛୋଟ କୁଟା, ବିଭିନ୍ନ ପ୍ରକାର ଅପଦ୍ରବ ଗୁଡ଼ିକ ବାହାର କରାଯାଇପାରିବ। ବୁଝିଗଲା ପିଲାମାନେ? ଖ ନମ୍ବର ପ୍ରଶ୍ନ, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। କାରଣ କ'ଣ? କାହିଁକି ରାନ୍ଧିବା ପୂର୍ବରୁ ଧୋଇବା ଆମେ ଭଲ ଭାବରେ?
ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ, କାରଣ ଚାଉଳରେ ଥିବା କାଠି କୁଟା ମଇଳା ସବୁ ଧୋଇ ହୋଇଯାଏ।
Very good. ଆମେ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୋଇଲେ, ମୁଁ ଟିକେ ଜଷ୍ଟ ଗୋଟେ ସେକେଣ୍ଡ ପୂର୍ବରୁ କହିଥିଲି ପିଲାମାନେ, ସରି, କି ରାନ୍ଧିବା ପୂର୍ବରୁ ଯଦି ଆମେ ଚାଉଳକୁ ଭଲ ଭାବରେ ଧୋଇବା, ସେଥିରୁ ଅପଦ୍ରବ ବା ଅଜୈବିକ ପଦାର୍ଥ, ଯେଉଁଟାକି ଆମର ଅଦରକାରୀ ଦରକାର ଚାଉଳକୁ, ଚାଉଳ ବ୍ୟତୀତ ଅଲଗା ଯେଉଁ ପଦାର୍ଥ ଗୁଡ଼ିକ ଥାଏ, ସେଗୁଡ଼ିକ ଉପରକୁ ପଳାଇ ଆସେ, ନାଇଁ କି? ତାପରେ ବେସନ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। କାହିଁକି? କାହିଁକି ମୋତେ କହିପାରିବ?
ମଇଦାର ଆକୃତି ସମାନ, ତେଣୁ ପୃଥକ କରି।
Very good. ତାହେଲେ ବେସନ ଏବଂ ମଇଦା ଦୁଇଟା ଯାକ ପାଉଡ଼ର ଟାଇପ୍ର ଜିନିଷଟା ପିଲାମାନେ, ସେଥିପାଇଁ ଆମେ ତାକୁ ଅଲଗା କରିପାରିବା ନାହିଁ ବା ପୃଥକ କରିପାରିବା ନାହିଁ। ସୋରିଷକୁ ପରିଶ୍ରମ ପ୍ରଣାଳୀରେ ପରିଷ୍କାର କରାଯାଇପାରିବ ନାହିଁ। କାହିଁକି?
ପରିଶ୍ରମଣ କାଗଜର ଛିଦ୍ର ତୁଳନାରେ।
ହଁ, ତ ପରିସ୍ରବଣ ପିଲାମାନେ, ପରିସ୍ରବଣ ପାଇଁ ଆମର ଗୋଟେ ଫିଲ୍ଟର ପେପର ଅଛି, ଯେଉଁଟାକୁ ଆମେ ଯେଉଁ ପେପରକୁ ବ୍ୟବହାର କରିକି ଆମେ କ'ଣ କରୁଛୁ, ତାକୁ ଛାଣିପାରିବା। କିନ୍ତୁ ଯେଉଁ ପରିସ୍ରବଣର ସେ ଗୋଟେ ଛିଦ୍ର ଥାଏ, ଗୋଟେ ଗୋଟେ ବିନ୍ଦୁ ବିନ୍ଦୁ ଟାଇପ୍ର, ଗୋଟେ ମାନେ ହୋଲ୍ ଟାଇପ୍ର ଥାଏ, ଛୋଟ ହୋଲ୍, ତାର ଆକାରଟା ସୋରିଷର ଯେଉଁ ଆକାରଠୁ ପାଖାପାଖି କ'ଣ ବଡ଼ ହେଇ, ସୋରିଷର ଆକାରଟା ବଡ଼ ହେଇଥାଏ ସେ ପେପର ତୁଳନାରେ। ତେଣୁକରି ଆମେ ପରିସ୍ରବଣ ପଦ୍ଧତିରେ ସୋରିଷକୁ ପରିଷ୍କାର କରିପାରିବା ନାହିଁ। ସରିଲା ପିଲାମାନେ। 5 ନମ୍ବର, ଗୋଟା ବିରି, ସୋରିଷ, ବୁଟ ମିଶିଯାଇଛି, ୟାକୁ କିପରି ଭାବରେ ଆମେ ଅଲଗା କରିବା ମୋତେ କୁହ।
ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଥିଲେ ପ୍ରଥମେ ହାତରେ ବାଛି ବୁଟ ଗୁଡ଼ିକୁ ଅଲଗା କରାଯିବ।
Very good.
ଏହାପରେ ଏକ ଚାଲୁଣିରେ ଗୋଟା ବିରି ଓ ସୋରିଷକୁ ନେଇ ଚଲାଇଲେ ଚାଲୁଣିର କଣାରେ ସୋରିଷ ତଳକୁ ଗଳି ପଡ଼ିବ ଏବଂ ଚାଲୁଣିରେ ବିରି ରହିଯିବ।
ଅତି ସୁନ୍ଦର, ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ବଢ଼ିଆ। ତ ଠିକ୍ ଅଛି ପିଲାମାନେ, ତ ଆମେ ନେକ୍ସଟ ଭିଡ଼ିଓରେ ପରବର୍ତ୍ତୀ ପାଠକୁ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍ ଗୋଟେ କରିଦିଅନ୍ତୁ। ଧନ୍ୟବାଦ, thank you so much.